Hello guys, welcome back to my YouTube channel. ସ୍ୱାଗତ କରୁଛି, ମୁଁ ହେଉଛି ଆପଣଙ୍କ ପ୍ରିୟ ରାଉତ ବ୍ଲଗ। ତ ଫାଇନାଲି ଗାଇଜ୍, ମୁଁ ଆସିଛି ଗାଈ ଚରେଇ ଆଉ ଛେଳି ଚରେଇ ହେଲା। ଇଏ ହେଉଛି ଗାଇଗା ଆଉ ସେପଟେ ଛେଳି ଅଛନ୍ତି। ତ ମୁଁ ଏକୁଟିଆ ନାହିଁ, ମୋ ସହିତ ଅଛନ୍ତି ଆମର ଭାଉଜ ଅଛନ୍ତି ଆଉ ଆମର ବଡ଼ୁ ଅଛନ୍ତି। ତ ମୋ ହାତରେ ଅଛି ଗୋଟେ ମାଇକ୍ ଅଛି ଗାଇଜ୍, ସେଇଟା ହେଉଛି ମୋ ମାଇକ୍ଟା, ଯାହାକି ଆବାଜଟା ଠିକ୍ ଭାବରେ ଶୁଭାଯିବ। ଆଉ ଇଏ ଧରିଛି ବା ହାତରେ ଧରିଛି ଛତା ଆଉ ବାଡ଼ିଟା ହେଲା, ଛେଳି ଚରିବା ପାଇଁ କି ଗାଈ ଚରିବା ପାଇଁ ବାଡ଼ି ଆଉ ଛତା ଦରକାର। ଆଉ ବର୍ଷା ବର୍ଷି ହେଲେ ଛତାଟା ବହୁତ ଆବଶ୍ୟକ ଅଛି, ଖରା ବି ଅଛି ହେଲା। ତ ଫାଇନାଲି ଗାଇଜ୍, ଆପଣ ଆମେ ଯିବା ଛେଳି ଚରେଇ ଆଉ ଗାଈ ଚରେଇ ତ ମିଶିକି ଅଛନ୍ତି ହେଲା କି। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ବହୁତ ସ୍ପେଶାଲ ଅଛି ଆପଣଙ୍କ ପାଇଁ। ଓକେ ଗାଇଜ୍, ଆପଣ ଦେଖିପାରୁଥିବେ ହେଲା କି। ତ ଗାଈ ସେପଟେ ଅଛନ୍ତି ଆଉ ଛେଳି ଅଛନ୍ତି। ତ ଆମେ ଆଜି ଦିନଟା ସାରା ମାନେ ଗାଈ ଆଉ ଛେଳି ଚରେଇବା ନେଇ ବିତିଯିବ, କାହିଁକି ନା ଆଜି ଗାଈ ଆକ୍ଚୁଆଲି ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଛେଳି ଆଉ ଗାଈ ବଗାଳିଆ ଭଳିଆ ଦେଖାଯାଉଛି କି ନାହିଁ। କମେଣ୍ଟଟା ଏଇଟା ନିହାତି ପଏଣ୍ଟ ଭାବରେ ଧରିକି କମେଣ୍ଟ କରିବେ ନିହାତି ହେଲା କି। ଆଉ ସେପଟେ ତ ଅଛନ୍ତି। ଆଉ ଗାଈ ଆଜି ଟିକେ ବହୁତ ମାନେ ଟିକେ ବୁଲିବା ପାଇଁ ଇଚ୍ଛା ହେଲା ନା, ମାନେ ଆମର ଗାଁରେ ମାନେ ବହୁତ ସାରା ମାନେ ଏମିତି ଚରେଇବା ପାଇଁ ବାପା ମା ଟିକେ କଷ୍ଟ କରୁଛନ୍ତି। ତ ଫାଇନାଲି ବେଳେବେଳେ ଆମେ ବି ଯିବା ଦରକାର ନା ନାହିଁ? ତ ଯାଉଛୁ ଆଜି। ତ ଆପଣମାନେ ବି କମେଣ୍ଟ କରିବେ କି ଆପଣମାନେ ଏମିତି ଚରେଇଛନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ଓକେ ଗାଇସ୍, ତ ଆକ୍ଚୁଆଲି ଦେଖ ଭାଇ, ଠିକ୍ ଠାକ୍ ତ ଅଛି। ଏଇଟା ଆକ୍ଚୁଆଲି ମାଇକ୍ଟା ହେଲା, ମାନେ ଗତକାଲି ଆଣିଥିଲି, ଆପଣଙ୍କୁ ଦେଖେଇ ନେଇଥିଲି। ସେଟା ପାଇଁ ଗୋଟେ ଅଲଗା ସେଟଅପ୍ କରିକି ଦେଖେଇବି ଆପଣଙ୍କୁ ସେଇ ଭିଡ଼ିଓଟା ହେଲା କି। ଛେଳି ଚରିବାର ଗୋଟେ ଅଲଗା ପ୍ରକାର ମଜା ଅଛି। ତ ଫାଇନାଲି ମୁଁ ଜାମୁ ଗଛ ମୂଳରେ ବସିଛି ହେଲା କି। ତ ଏଗୁଡ଼ାକ ଯେତେ ସାରା ଦେଖୁଛନ୍ତି ଗାଈ ଆଉ ଛେଳି ଅଛନ୍ତି। ତ ମୁଁ ଆସିବା ସହିତ ମୋ ସହିତ ଆସନ୍ତି ଆମର ବଡ଼ୁ ଆଉ ଭାଉଜ ହେଲା, ମିଶିକି ଆମେ ଚରୁଛୁ। ତ ଆଜି ଆମର ପଡ଼ିଯାଇଛି ଗୋଟେ ପାଳି ହେଲା କି। ତ ତଥାପି ମାନେ ଥିଲେ ଆମ ଗାଁରେ ଦୁଇ ତିନି ଜଣ ନା ନାଇଁ, ଚାରି ପାଞ୍ଚ ଜଣ ମିଶିକି ଥିଲୁ ଗତ ବର୍ଷ। ତ ଏ ବର୍ଷ ଟିକେ ସେମାନେ ବଡ଼ୁମାନେ ଅଧେ ମିଶିଲେ ନାହିଁ, ତ ଉପର ସିଆଡ଼େ ମିଶିଗଲେ। ତ ଆମେ ଆଜି ତ ଦୁଇ ବର୍ଷା ତିନି ବର୍ଷା ଭଳିଆ ହେଇଗଲା। ତ ବଡ଼ୁ ଆଉ ଆମର ଚୋରାଚୋରି କରୁଛୁ ଆଉ ଭାଉଜ ତାଙ୍କର ଆଉ ତିନି ବର୍ଷ ହେଇନି। ଆଉ ଦେଖୁଛନ୍ତି ଛତା ଧରିକି ଯେଉଁମାନେ ଅଛନ୍ତି ସେମାନେ ମୋ ବଡ଼ୁ ହେଲା କି। ଆଉ ଏପଟ କହିଲେ ଆମର ସେପଟ ଭାଉଜ ଅଛି, ରୁହ କହୁଛନ୍ତି, ସେପଟ ଛତୁ ନା କ'ଣ ଖୋଳୁଛନ୍ତି ଦେଖିପାରୁଛନ୍ତି। ତ ଭିଉଟା କ୍ୟାପଚର କରିପାରୁନି କ୍ୟାମେରାଟା। ଆଉ ଏପଟେ ତ ଗାଈ ଅଛନ୍ତି ହେଲା। ଆଉ ଯଦି ଏପଟ କହିବା ଭାଇ, ଇଆ ତ ଛେଳି ହେଲା ହେଇଛି, ମାନେ ଏଇଆରେ ମାନେ ଆମେ ଛାଡ଼ିଥିଲେ ଛାଡ଼ି ଦେଇଥାନ୍ତୁ ହେଲା କି। ଆଉ ଛାଡ଼ିଥିଲେ ଛାଡ଼ି ଦେଇଥାନ୍ତୁ ଛେଳିଆ, ଯେହେତୁ ମାନେ ତଳି ତୁଳା ପକା ହେଇଛି ନା, ଆଉ ରୁଆ ରୁଇ କାମ ବି ଚାଲିଛି ଗାଇଛି, ତେଣୁକରି ଟିକେ ମୁସ୍କିଲ ହେଇଯାଉଛି। ଆଉ କ'ଣ କହିବା ଭାଇ, ଏପଟ ତଳି ପକେଇଛନ୍ତି ଦେଖେଇ ଦେଉଛି ରୁହ। ଭାଇ, ଏପଟ ଦେଖ, ଏମିତି ତଳି ରହିଛି ହେଲା କି। ତଳି ଏପଟ ଏମିତି ପକେଇଛନ୍ତି, ତେଣୁକରି ତ ଆମେ ମାନେ ଗାଈକୁ କି ଚରେଇବାକୁ ପଡୁଛି ଗାଈକୁ ହେଲା। ତ ଏମିତି ତଳି ପକେଇଛନ୍ତି, ନହେଲେ ଖାଇଦେବେ ନାହିଁ। ଯଦି ଆମେ ଚରେଇବୁ ନାହିଁ ତ ଲୋକ ଖାଇଦେଲେ ଗାଳି କରିବେ ଲୋକମାନେ ବି, କାହିଁ ଗାଳି କଥା ଶୁଣିବା, ତେଣୁକରି ଆମେ ଚରଉଛୁ। ତ ଏପଟ ଦେଖ ଗାଇସ୍, ଭିଉଟା କ'ଣ ଦେଖେଇବି। ଦେଖ ଆମର ଏପଟ ଭିଉଟା ମାନେ ବହୁତ ମାନେ ଜଙ୍ଗଲ ଏରିଆଟା ନା, ମାନେ କହୁଥିଲି ନା, ଏଇ ଯେତେବେଳେ ମୁଁ ଖରା ଦିନେ ଛେଳି ଚରଉଥିଲି, ତ ବର୍ଷା ଦିନ ପହଞ୍ଚିବ କୋଉ ଭଳିଆ ଟାଇପ୍ର ହବ କହୁଛି। ତ ଫାଇନାଲି ଟିକେ ଏଇଭଳିଆ ଦେଖ, ଏଇଗାରେ ରୁଆ ରୁଇ ସରିନି ହେଲା। ଏଇଗା ବର୍ଷା ଆଉ ଟିକେ ଦେଲେ ଥୋଡ଼ି ଆଉ ଟିକେ ବଡ଼ ବଡ଼ ହେଲେ ତ ୟାକୁ ରୁଆ ଏପଟ ସବୁ ରୁଆଯାଏ ହେଲା। ମାନେ ପୁରା କମ୍ପ୍ଲିଟଲି ମାନେ ବିଲଟା ବିଲ ଭଳିଆ ଦେଖାଯାଏ ହେଲା କି। ଏଇନା ସିନା ଏମିତି ଅଛି। ଆଉ ଗାଇସ୍, ଯେତେବେଳେ ବର୍ଷା ଦିନଟା ଆମେ ଛେଳିଆ ସବୁ ସେପଟ ନେବାକୁ ପଡ଼େ ସେଇ ଜଙ୍ଗଲଟା ହେଲା କି, ସେଇ ଜଙ୍ଗଲ। ଆଉ ଦେଖ ଏପଟ, ଆଜି ବହୁତ ଖରା ବି ବହୁତ ଖରା ଦଉଛି ହେଲା। ବର୍ଷା ଦିନ ବି ଖରା ବଢ଼େଇ ଦଉଛି ଗାଇସ୍ ହେଲା, ବିଶ୍ୱାସ କରିପାରିବେ। ଓକେ ଗାଇସ୍, ତ।